ଜଳେଶ୍ୱର ବ୍ଲକ ଅଧୀନସ୍ଥ ରାଜପୁର ପଞ୍ଚାୟତର ବଳରାମପୁର ଗ୍ରାମର ଫୁଲଗଡ଼ିଆ ବେଢ଼ାରେ ନବନିର୍ମିତ ଏକ ଉଠା ଜଳସେଚନ ପ୍ରକଳ୍ପର ନଳକୂପରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଇଟା ପକାଇ ଦେଇଛନ୍ତି। 21 ଲକ୍ଷ ଟଙ୍କା ଅନୁଦାନରେ ପ୍ରତିଷ୍ଠା ହୋଇଥିବା ଏହି ପ୍ରକଳ୍ପ ଯୋଗୁଁ 100 ଚାଷୀ ଉପକୃତ ହେବାକୁ ଆଶା ବାନ୍ଧିଥିବା ବେଳେ ସେମାନଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି ବୋଲି ବହୁ ଚାଷୀ ପ୍ରକାଶ କରିଛନ୍ତି। ବିବରଣୀରୁ ପ୍ରକାଶ ଯେ ବଳରାମପୁର ଫୁଲଗଡ଼ିଆ ବେଢ଼ାରେ ଥିବା 20 ହେକ୍ଟର 50 ଏକର ଜମିକୁ ଜଳସେଚିତ କରିବା ପାଇଁ 2024-25 ଆର୍ଥିକ ବର୍ଷରେ ଉଠା ଜଳସେଚନ ବିଭାଗ ପକ୍ଷରୁ ଯୋଜନା ହୋଇଥିଲା। ସେହି ଅନୁସାରେ ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଓ ନାବାର୍ଡର ଆର୍ଥିକ ସହାୟତାରେ 20,90,367 ଟଙ୍କା ବ୍ୟୟରେ ଉକ୍ତ ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଶାବରୀ ଦାସ ନାମକ ଠିକାଦାରଙ୍କୁ ଚିଠି ନମ୍ବର 728/3/4/2025 ମୂଳେ କାର୍ଯ୍ୟାଦେଶ ଦିଆଯାଇଥିଲା। ଖରିଫ ଧାନ କଟା ସରିବା ପରେ, ଅର୍ଥାତ୍ ଗତ 2 ସପ୍ତାହ ତଳେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। 330 ଫୁଟ ଗଭୀରତାରେ ନଳକୂପ କାମ କରାଯିବା ସହ ଗତକାଲି ପାଣି ବାହାରିବା କାମ ଶେଷ ହୋଇଥିଲା। ବାକି ଥିବା ପମ୍ପ ହାଉସ୍ ଘର ଓ ପାଇପ୍ ଲାଇନ୍ କାମ ସପ୍ତାହ ମଧ୍ୟରେ ଶେଷ ହୋଇଥାନ୍ତା। ଫଳରେ ଏହି ପ୍ରକଳ୍ପ ଦ୍ୱାରା ଚଳିତ ବର୍ଷ ରବି ଋତୁଠାରୁ ପାଖାପାଖି 100 ଜଣ ଚାଷୀ ସେମାନଙ୍କର 20 ହେକ୍ଟର ଜମିକୁ ଜଳସେଚିତ କରିଥାନ୍ତେ। କିନ୍ତୁ ଗତକାଲି ରାତିରେ କେହି ଦୁର୍ବୃତ୍ତ 330 ଫୁଟ ଗଭୀରତାର ନଳକୂପରୁ ପାଖାପାଖି 260 ଫୁଟକୁ ଇଟା ପକାଇ ଭର୍ତ୍ତି କରିଦେଇଛନ୍ତି। ସେହିପରି ପମ୍ପ ହାଉସ୍ ଘର ନିର୍ମାଣ ପାଇଁ ଉକ୍ତ ସ୍ଥାନରେ ମହଜୁଦ ଥିବା 90 ବ୍ୟାଗ୍ ସିମେଣ୍ଟକୁ ମଧ୍ୟ ଦୁର୍ବୃତ୍ତମାନେ ନଷ୍ଟ କରିଦେଇଛନ୍ତି। ଏନେଇ ଆଜି ସକାଳେ ଚାଷୀମାନେ ଜାଣିବା ପରେ ନବଗଠିତ ପାଣି ପଞ୍ଚାୟତର ସଭାପତି ନନୀଗୋପାଳ ଭୂୟାଁ, ସମ୍ପାଦକ ଅଜୟ କୁମାର ପାଳ, ଚାଷୀ ସର୍ବଶ୍ରୀ କିଣାରାମ ମଣ୍ଡଳ, ମୃତ୍ୟୁଞ୍ଜୟ ଗିରି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କାହ୍ନୁଚରଣ ଦାସ, ସୁଶାନ୍ତ ମହଲା, ଝାଡ଼େଶ୍ୱର ପାଳ, ଜୟନାରାୟଣ ପାଳ, ନିମାଇଚରଣ ମଣ୍ଡଳ, ନୀଳକଣ୍ଠ ଦାସ, ବଜେନ୍ଦ୍ର କୁଣ୍ଡୁ, ଅରୁଣ କୁମାର ମହଲା ପ୍ରମୁଖ ଚାଷୀ ପ୍ରତିନିଧି ଜଳେଶ୍ୱରସ୍ଥିତ ଉଠା ଜଳସେଚନ ଡିଭିଜନ ସମେତ ଜଳେଶ୍ୱର ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ଅନୁରୂପ ଭାବେ ଠିକାଦାର ଶ୍ରୀମତୀ ଦାସ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପତ୍ରରେ ରାଜପୁର ଗ୍ରାମର ବେହେରା ସାଙ୍ଗିଆଧାରୀ ଜନୈକ ବାପ ପୁଅ ଏପରି କାଣ୍ଡ ଭିଆଇଥିବା ସେମାନେ ଉଲ୍ଲେଖ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ବୋଲି ଜଣାପଡ଼ିଛି।
ଆଜ୍ଞା।
ନାମଟା ପରିଚୟ ଦେବେ ଟିକେ।
ସେ ମୃତ୍ୟୁଞ୍ଜୟ ଗିରି, ରାଜପୁର ଘର।
କଣ ଥାନାରେ ପହଞ୍ଚନ୍ତି, କଣ ହେଇଛି?
ଥାନାରେ ପାଇଁ ମାନେ ଆମେ ଗୋଟେ ଟ୍ୟୁବୱେଲ୍ କରୁଥିଲୁ, ସରକାରୀ ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍ରେ କି କାଲି ଗତ ରାତିରେ ତାଙ୍କର କଣ୍ଟ୍ରାକ୍ଟର ସିମେଣ୍ଟ, ଇଟା ସବୁ ଜମା କରିଥିଲେ, ରୋଡ଼ ସେଟାକୁ ଇଏ କରି ସିମେଣ୍ଟ 180-90 ପୁରା ସିମେଣ୍ଟକୁ ନଷ୍ଟ କରିଦେଇଛନ୍ତି, କାଟିକି ସର୍ଭିନ କରିଦେଇଛନ୍ତି। ବାକି ଟ୍ୟୁବୱେଲ୍ ଭିତରେ ସବୁ ଇଟା ପକେଇକି 60-70 ଫୁଟ ଦେଖାଉଛି, ଆଉ ସବୁ ବନ୍ଦ ହେଇଯାଇଛି। ସେଇଥିପାଇଁ ଆମେ ଥାନାକୁ ଆସିଛୁ, ଥାନାର କମ୍ପ୍ଲେନ୍ ଦେବୁ। ଆଉ ଆମ ଏରିଆକୁ
ଏଭଳିଆ କାଣ୍ଡ କଲେ ଆପଣ କଣ ଭାବୁଛନ୍ତି କଣ?
ଆମେ ସେଇ ପ୍ରାଇଭେଟ ସେଲୁ ବାଲାକୁ ଆମର ଆଶା ସେ ଏ କରିଛି, ଆଉ ଏ କାମ ଅଲଗା ତାର କେହି କରିବେନି। ଧମକ ଫମକ ଚମକ ଆଗରୁ ଦେଇଛି। ଏଇ ସବୁ ବିଷୟରେ ଆମେ ତାକୁ ସନ୍ଦେହ କରୁଛେ ଆଉ।
ପରିଚୟ ଦେଲେ ଟିକେ।
ମୁଁ ଶ୍ରୀ ଜଗନ୍ନାଥ ଦାସ, ଘର ସୁଖଦୁଖିଆ, ପୋଷ୍ଟ ଶିଖରପୁର, ଥାନା ଜଳେଶ୍ୱର।
ଥାନା କଣ ପାଇଁ ଆସିଛନ୍ତି ଆଜି?
ମୋ ମିସେସଙ୍କ ନାଁରେ ଗୋଟେ ୱାର୍କର ଥିଲା। ବଳରାମପୁର ଶ୍ରୀ ଜଗନ୍ନାଥ ପାଣି ପଞ୍ଚାୟତର ୱାନ୍ ଗୋଟେ ଲିଫ୍ଟ ଉଠା ଜଳସେଚନ ଡିପାର୍ଟମେଣ୍ଟରୁ ଗୋଟେ କାମ ପାଇଥିଲି। ସେଇ କାମ କରା ଗତକାଲି ଆମେ ସିମେଣ୍ଟ ଫିମେଣ୍ଟ ସବୁ ଯାଇଥିଲା, କିନ୍ତୁ 3 ଦିନ ମାନେ ଗତ ଶନିବାର ଦିନ ଏକ ଜୁନ ଯାଇ କମ୍ପ୍ରେସର ଏକା ମାରି କମ୍ପ୍ଲିଟ୍ ହେଇଥିଲା। ଆଜି ସକାଳ ପାଇଲିଂ ହେଉଥିଲା ଘର ପାଇଁ, କିନ୍ତୁ ଗତକାଲି ରାତିରେ 90 ପୁରା ସିମେଣ୍ଟକୁ ପୁରା ଛୁରୀ ମାରିକି, ସବୁ ଛୁରୀ ଫୁରୀ ମାରିକି, ଧାରୁଆ ଅସ୍ତ୍ରର ମାରିକି ପାଲ ଫାଲ ସବୁ ନେଇ ପଳେଇଛନ୍ତି। କାଟିକି ସବୁ ମାନେ ସିମେଣ୍ଟ ଆଉ ବୁଣି ବି ଛାଡ଼ି ଦେଇଛନ୍ତି। ବାକି ସେ ଆମ ବୋରଟା ଯେ କମ୍ପ୍ଲିଟ୍ ସକ୍ସେସ୍ ବୋରଟା ଯେ ହେଇଥିଲା 5 ଲକ୍ଷ ଟଙ୍କା କାମ ସେଟା, ସେ ବୋରରେ ସବୁ ଆମକୁ ଇଟା ପୁରା ଭର୍ତ୍ତି କରିଦିଆଯାଇଛି। ଇଟା ଚିପ୍ସ କ'ଣ ଭରା ହେଇଛି, ଆଉ ମାତ୍ର 60 ଫୁଟ ରହୁଛି, ଆଉ ଫୁଲ ବୁଜି ଯାଇଛି, ଇଟାରେ ଭର୍ତ୍ତି ହେଇଯାଇଛି। ଏଥିପାଇଁ ବହୁତ ଦୁଃଖର ବିଷୟ। ଏଥିପାଇଁ ଆମେ ପାଣି ପଞ୍ଚାୟତ ଲୋକ ପ୍ଲସ୍ କଣ୍ଟ୍ରାକ୍ଟର ହିସାବରେ ମୁଁ ଆସି ଥାନାରେ ଏଫଆଇଆର ଦେବା ପାଇଁ ଆସିଛି ଆମେ। ଆଉ ସନ୍ଦେହ ଆମର ରହୁଛି ଯେ ସେଠିକାର ପ୍ରାଇଭେଟ ମିନି ବାଲା ଯେତେବେଳେ ଆମ ଗାଡ଼ି ଯାଉଥିଲା କାମ ହେବା ପାଇଁ, ବହୁତ ସିଏ ବନ୍ଦ ବାନ୍ଦ ହେଉଥିଲା। ହିଡ଼ କାଟିକି ଯେତେବେଳେ ଗାଡ଼ି ନେବା ପାଇଁ ବି କହୁଥିଲେ, ସେ ବନ୍ଦ କରିବେ, ମୋତେ ବନ୍ଦ କରିଥିଲେ, କହିଲେ ବନ୍ଦ କର, ଇଏ କର। ସେଇ ଲୋକଙ୍କୁ ମୋର ସନ୍ଦେହ ହିସାବରେ ହେଇକି ଗାଁ ଚାଷୀମାନେ ବି ସେଇ ପ୍ରାଇଭେଟ ମିନି ଆମ ଏରିଆକୁ, ଆମ ଲିଫ୍ଟ ଷ୍ଟେସନ ଏରିଆକୁ ବି ପାଣି ମଡ଼ି ଦଉଛି। ସେ ରାତେ ରାତ ଆଉ ବନ୍ଦ ରଖୁନି, ଯେତେ କହିଲା ବେଳକୁ, ଯେତେ ରିକ୍ୱେଷ୍ଟ କଲା ପରେ ବି। ସେଇଥିପାଇଁ ତାହାରିକି ଆମେ ସନ୍ଦେହ କରି ଥାନାରେ ଏଫଆଇଆର ଦିଆହେଇଛି ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।